Institute of Chartered Accountant of India O MSME ଏବଂ ଷ୍ଟାର୍ଟଅପ୍ କମିଟି ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଭାବେ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଇସିଏଆଇ ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍ କମିଟିର ଅଧ୍ୟକ୍ଷ ଧୀରଜ କୁମାର ଖଣ୍ଡେଲୱାଲଙ୍କ ସହିତ ଉପାଧ୍ୟକ୍ଷ ରାଜ ଚାୱଲା, ଉପସଭାପତି ରଞ୍ଜିତ କୁମାର ଅଗ୍ରୱାଲ, ଭୁବନେଶ୍ୱର ଶାଖାର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ, ଉପାଧ୍ୟକ୍ଷ ଗଗନ ବିହାରୀ ଦାସ ଏବଂ ସଚିବ ମହେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନୀ ଅଧିବେଶନରେ ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍ କମିଟି ଏବଂ ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ସହ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଏହି ସମ୍ମିଳନୀରେ 150ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନ ଏବଂ ଏମ୍ଏସ୍ଏମ୍ଇ ବିଭାଗର 100ରୁ ଅଧିକ ପ୍ରତିନିଧି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର ଶାଖାର ବିଭିନ୍ନ ପରିଚାଳନାର ସଦସ୍ୟମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଭାଇସ୍ ପ୍ରେସିଡେଣ୍ଟ ସାର୍ କହିଲେ, ଯେଉଁ ଆସିଥିଲେ ଦିଲ୍ଲୀରୁ, ତାଙ୍କ କଥା ମୁଁ ସମ୍ପୂର୍ଣ୍ଣ ଏକମତ। କାହିଁକିନା ଦେଖନ୍ତୁ, ଓଡ଼ିଶା ଯେତେ ବିକାଶ କରୁଛି, ଆଗେ ମଧ୍ୟ କରିଛି, ପାଷ୍ଟରେ ବି ଆପଣ ଦେଖିଥିବେ ଏବଂ ମାନ୍ୟବର ମନ୍ତ୍ରୀ ବି ସେ କଥା କହିଲେ, କେମିତି ବିକାଶ ହେଉଛି ଓଡ଼ିଶାରେ, ଆମେ କେମିତି ଭିଜିବୁଲ୍ ହେଉଛି ଅନ୍ ଫିଲ୍ଡରେ, ଗ୍ରାଉଣ୍ଡରେ ଭିଜିବୁଲ୍ ହେଉଛି। ଆପଣ ଆଗରୁ କମ୍ୟୁନିକେସନ୍ କୁହନ୍ତୁ, ଯେକୌଣସି କମ୍ୟୁନିକେସନ୍, ହେଲ୍ଥ, ଏଜୁକେସନ୍, ଯେଉଁଟା ବେସିକ୍ ସେକ୍ଟର ଯେଉଁଗୁଡ଼ା, ତାର ଯେଉଁ ଚେଞ୍ଜେସ୍ ଆସୁଛି, ତାର ଯେଉଁ ଚେଞ୍ଜେସ୍ ଆସୁଛି, ସବୁ ଭିଜିବୁଲ୍ ହେଉଛି। ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦେଖନ୍ତୁ, ବଡ଼ ବଡ଼ ହସ୍ପିଟାଲ ହେଇଛି ଆଜି। ଗଭର୍ଣ୍ଣମେଣ୍ଟର ଯେତେ ବଡ଼ ହସ୍ପିଟାଲ ହେଉଛି, ପ୍ରାଇଭେଟରେ ସେତେ ବଡ଼ ହସ୍ପିଟାଲ ଆଜି ନାହିଁ। ଆଉ ଯେଉଁଟା କହୁଛନ୍ତି ଯେ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ଗ୍ରୋଥ୍ ଅଧିକା ଅଛି, ନୋ ଡାଉଟ୍ ଗ୍ରୋଥ୍ ଅଧିକା ହେବ ଯେତେବେଳେ ଆପଣ କମ୍ୟୁନିକେସନ୍ ବେସିକ୍ ନିଡ଼୍ଟା ଲୋକ ଫୁଲଫିଲ୍ କରିପାରିବେ। ମୁଁ ଭାବୁଛି ସେଇଟା ବହୁତ ମାନେ ଲୋକଙ୍କୁ ବେନିଫିଟ୍ ହେଲା ପରେ ଲୋକ ଆଗକୁ ଆସିବେ, ଲୋକ ବେନିଫିଟେଡ଼ ହେବେ, ଲୋକ ଗ୍ରୋଥ୍ ଅଧିକା ହେବ। ଆଉ ୱାନ୍ସ ଲୋକଙ୍କ ଗ୍ରୋଥ୍ ହେଲା ମାନେ ଷ୍ଟେଟ୍ର ଗ୍ରୋଥ୍ ହେବ। ଆଉ ଯେଉଁଟାକି ଆମ ଷ୍ଟେଟ୍ରେ ସେଇଟା ଦେଖାଯାଉଛି, ଯେହେତୁ ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆମର ରାଷ୍ଟ୍ରୀୟ ଖେଳ, କିନ୍ତୁ ଅନ୍ୟ ଷ୍ଟେଟ୍ରେ ସେଇଟା ଫୁଲ୍ ତାକୁ ପ୍ରମୋଟ୍ କରାହେଇପାରିଲାନି, ବଟ୍ ଆମ ଷ୍ଟେଟ୍ରେ ତାକୁ ପ୍ରମୋଟ୍ କରାହେଇପାରିଲା। We are very much proud of our honourable CM for that. ଆଉ ବାକି ରହିଲା ଇକୋନୋମିକାଲ ଗ୍ରୋ ଏବଂ ଏମ୍ଏସ୍ଏମ୍ଇ, ସାର୍ ତ ସାର୍ କହିଲେ ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍ ଉପରେ। ଆଉ ଆମର ଆଇସିଏଆଇ ବିଷୟରେ କହିବି, ଆଇସିଏଆଇ ସବୁବେଳେ ହ୍ୟାଣ୍ଡ ହୋଲ୍ଡିଂ ଅଛି। ଏମ୍ଏସ୍ଏମ୍ଇ କୁହନ୍ତୁ, ଷ୍ଟାର୍ଟଅପ୍ କୁହନ୍ତୁ, ଏନି ସେକ୍ଟର, ଏନି ଫାଇନାନ୍ସିଆଲ, କାହିଁକିନା ଫାଇନାନ୍ସିଆଲ ଆମ ଅପେକ୍ଷା ଅନ୍ୟ କେହି ଏତେ ଭଲ ବୁଝିପାରିବେନି କି ବୁଝେଇ ପାରିବେନି। ଆମେ ଅଛୁ ସବୁବେଳେ ହ୍ୟାଣ୍ଡ ହୋଲ୍ଡିଂ କରିବା ପାଇଁ, not only MSME, startup. ମୁଁ ତ କହିବି ବ୍ରାଞ୍ଚ ଲେଭେଲ ଆଗେ any issue of income tax issue ଆସୁ।
ସାର୍, ଗୋଟିଏ ମିନିଷ୍ଟର ଏମ୍ଏସ୍ଏମ୍ଇ ଏବେ କହୁଥିଲେ ଯେ ଓଡ଼ିଆ ପିଲା ଟିକେ ସାଏ ନେଚରର, ବିହାଇଣ୍ଡ ଦ ସ୍କ୍ରିନ୍ ରହିକିରି ସେମାନେ କାମ କରିକିରି ପୁରା ଏକଦମ ଧୁରନ୍ଧର, ସେମାନେ କାମ କରିଦେବେ। ତାଙ୍କୁ ଅପଫ୍ରଣ୍ଟକୁ ଆଣିବାକୁ ପଡ଼ିବ, ଅନ୍ ସ୍କ୍ରିନ୍କୁ ଆଣିବାକୁ ପଡ଼ିବ, ଆଗକୁ ଆଣିବାକୁ ପଡ଼ିବ। ତ ଏ ଦିଗରେ ଟୋଟାଲି ଆପଣଙ୍କର ଯେଉଁ ଏଣ୍ଟରପ୍ରେନିୟରସିପ୍ର ଯେଉଁ ମାନସିକତାଟା, ଏଇଟା କୋଉଠି ନା କୋଉଠି ଗୋଟେ ଦବିକିରି ରହୁଛି ଓଡ଼ିଆ ପିଲାଙ୍କ ଭିତରେ। ସେ ରିସ୍କ, ସେ ଗୋଟେ ଭୟ ରହୁଛି, ହୁଏତ ତାଙ୍କର ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉ, ଇଏ ହଉ। ତ ସେ ଦିଗରେ ଆପଣମାନେ କେତେ ଗୋଟେ ବୁଷ୍ଟଅପ୍ କରିବେ, ଇଏ ମାଇଣ୍ଡସେଟଟାକୁ ଚେଞ୍ଜ କରିବେ, ଯୋଉଟାକି ଚିଫ୍ ମିନିଷ୍ଟରଙ୍କର ଗୋଟେ ଲକ୍ଷ୍ୟ ରହିଛି, ସେଇ ଦିଗରେ ଆପଣ କେତେ ବୁଷ୍ଟଅପ୍ କରିବେ ସେଇଟା?
ବଢ଼ିଆ ଜିନିଷ ଗୋଟେ ପଚାରିଲେ। ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଆମେ ଏଇ ଜିନିଷ କରୁଛୁ, ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍ ଉପରେ ଆମେ ଯେଉଁ ଫ୍ରି କନସଲଟାନ୍ସି ଦେବୁ ବୋଲି କହୁଛୁ, ତା ପଛରେ ଆମର ବି ସେ ଇଏ ରହିଛି ଯେ ଆମେ ଲୋକଙ୍କୁ ବୁଷ୍ଟଅପ୍ କଲେ ତାର କନଫିଡେନ୍ସ ଲେଭେଲ୍ ବଢ଼ିବ। ଯେଉଁଟା କହୁଛି ସାଇନେସ୍ ଅଛି, ସାଇନେସ୍ ଧୀରେ ଧୀରେ ଆମର ବହୁତ କମିଲାଣି। ଆଜିକା ଡେଟ୍ରେ ଆପଣ ଦେଖିବେ, ଓଡ଼ିଆ ଲୋକ ବହୁତ ଜାଗାରେ ଭଲ ପୋଷ୍ଟରେ ଅଛନ୍ତି, ବଡ଼ ଜାଗାରେ ଅଛନ୍ତି। ଓୟୋ କଥା କୁହନ୍ତୁ, ଓୟୋର ଯେ ଷ୍ଟାର୍ଟଅପ୍ ସେ କେଉଁଠି ଯାଇ ପହଞ୍ଚେ? ତ ସେ ଯେଉଁ ଯୁଗ ନାହିଁ, ଏବେ ଧୀରେ ଧୀରେ ଆମର ଟ୍ରାନ୍ସଫର୍ମେସନ୍ ହେଉଛି। ଆଉ ଆମେ ସେ ଟ୍ରାନ୍ସଫର୍ମେସନ୍ ଆଇସିଏଆଇ ଯେ ହୋଲ୍ ଏଣ୍ଟାୟାର ଆଇସିଏଆଇ ମାନେ କଣ୍ଟ୍ରି ଯେଉଁ ଅଛନ୍ତି, ଆମେ ଅଛୁ, ଆମେ ଚାହୁଁଛୁ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ତାକୁ କନଫିଡେନ୍ସ ଦେବା ପାଇଁ। ଆମେ ଯେଉଁ କନସଲଟାନ୍ସି ଦେବୁ, ତା ଦ୍ୱାରା ଡେଫିନେଟଲି ଯେଉଁମାନେ ଏଣ୍ଟରପ୍ରିନର, ନୂଆ ଏଣ୍ଟରପ୍ରିନର ଆସିବେ, ସେମାନେ କନଫିଡେନ୍ସ ଲେଭେଲ୍ ବଢ଼ିବ। ଆଉ କନଫିଡେନ୍ସ ଲେଭେଲ୍ ବଢ଼ିଲେ ସାଇନେସ୍ଟା ଧୀରେ ଧୀରେ ପଳେଇବ।
हर शहर की अपनी खूबी है। आपके शहर में किसी और एक प्रोडक्ट की खूबी है, किसी शहर में किसी चीज़ की खूबी है। We as a Institute of Chartered Accountant of India, we have 168 branches across India. 168 हमारी ब्रांचें हैं, लगभग 50 हमारे चैप्टर्स हैं सिर्फ इंडिया में। विदेशों में भी हम 77 हमारे ओवरसीज चैप्टर हैं 45 कंट्रियों के अंदर। हमारे पास ब्रांच का मतलब है जहाँ पे 200 से ज़्यादा चार्टर्ड अकाउंटेंट काम करते हैं। हम क्या चाह रहे हैं कि हमारे चार्टर्ड अकाउंटेंट को तो एक प्रोफेशनल अपॉर्चुनिटी मिलेगी। एमएसएमई को अगर वो गाइड करते हैं, सपोर्ट करते हैं, तो नेचुरली एमएसएमई उनसे इनकम टैक्स की रिटर्न भी भरवाएगा, जीएसटी की रिटर्न भी भरवाएगा।
ଯେ ଶାଶ୍ୱତ ସଚିବ ଅଛନ୍ତି ଏମ୍ଏସ୍ଏମ୍ଇ ବିଭାଗ, ସେ ଶାଶ୍ୱତ ମିଶ୍ର ଆପଣଙ୍କୁ ଆଜି ଯେଉଁ ମିଟିଂ ବିଷୟରେ କହିଲେ, ଯାହାଦ୍ୱାରା କି ଏମ୍ଏସ୍ଏମ୍ଇ ବିଭାଗ, ଓଡ଼ିଶା ରାଜ୍ୟ ସରକାର ଏବଂ ଆଇସିଏଆଇ ୟାଙ୍କ ଭିତରେ ଯେଉଁ ଚୁକ୍ତିନାମା ଆଜି ହେଲା, ଯାହାଦ୍ୱାରା କି ସେମାନେ ଆମକୁ ଫ୍ରି କନସଲଟେସନ୍ ଦେବେ। ତା ସାଙ୍ଗରେ ମଧ୍ୟ ତାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଆଜି ଆସିଛନ୍ତି, ତାଙ୍କୁ ମଧ୍ୟ ମୋର ନିବେଦନ ରହିଛି କି ଓଡ଼ିଶାରେ ଯେଉଁ ନୂଆ ଶିଳ୍ପପତି କୁହନ୍ତୁ ବା ଉଦ୍ୟୋଗପତି କୁହନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁମାନେ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଯେଉଁ ପରାମର୍ଶ ଦରକାର, କେଉଁ ଜାଗାରେ ପଇସା ଲଗେଇବେ, କେଉଁ ଭଳି ବିଜନେସ୍ କଲେ ପଇସା ଲଗେଇବେ, ବ୍ୟାଙ୍କରୁ କିଭଳି ଭାବରେ ଫାଇନାନ୍ସ ମିଳିପାରିବ, ଗୋଟେ ପ୍ରୋଜେକ୍ଟ ରିପୋର୍ଟ କେମିତି ଠିକ୍ ଭାବରେ ତିଆରି ହେଇପାରିବ, କେଉଁ ପ୍ରଡ଼କ୍ଟର ଆଜି ମାର୍କେଟରେ ତାର ଚାହିଦା ଅଛି ଆନ୍ତର୍ଜାତିକ ସ୍ତରରେ ବା ଜାତୀୟ ସ୍ତରରେ, ଇଏ ବିଜନେସ୍ କଲେ ଭଲ, ଇଏ ଯେଉଁ ପରାମର୍ଶ, ଯେଉଁ ବିଜନେସ୍ ହ୍ୟାଣ୍ଡହୋଲ୍ଡିଂ ଯେଉଁଟା କୁହାଯାଏ, ସେଟା ଆଇସିଏଆଇ ହେଉଛି ବେଷ୍ଟ ଅଥରିଟି ଯାହା ମାଧ୍ୟମରେ ଏଟା ହେଇପାରିବ।
ଆଜି ଆମର ମାନ୍ୟବର ମନ୍ତ୍ରୀଙ୍କର ପ୍ରେଜେନ୍ସରେ MSME Department, Government of Odisha ଆଉ Institute of Chartered Accountants India, ଆଇସିଏଆଇଙ୍କ ଭିତରେ ଗୋଟେ ଏମ୍ଓୟୁ ସ୍ୱାକ୍ଷର ହେଲା ଏବଂ ଯେଉଁଥିରେ ଆମର ଆଇସିଏଆଇର ଓଡ଼ିଶାରେ ଛଅଟା ବ୍ରାଞ୍ଚ ଅଛି ଏବଂ ଏଇ ଏମ୍ଓୟୁ ଅନୁସାରେ ସେ ଛଅଟା ଯାକ ବ୍ରାଞ୍ଚରେ ଏମ୍ଏସ୍ଏମ୍ଇର ଉନ୍ନତି ପାଇଁ ଆଇସିଏଆଇ ଫ୍ରି କନସଲଟାନ୍ସି ସର୍ଭିସ୍ ପ୍ରତ୍ୟେକ ସପ୍ତାହରେ ଦେବ। ପ୍ରତ୍ୟେକ ସପ୍ତାହର ଶନିବାର ଦିନ ପ୍ରାୟ 2ରୁ 2.5 ଘଣ୍ଟା ଯେକୌଣସି ଏମ୍ଏସ୍ଏମ୍ଇର ଯାହା ବି MSME related, bank finance related, DPR related, anything ଯଦି କିଛି ଜାଣିବା ପାଇଁ ତାଙ୍କର ଦରକାର ଅଛି, ସେମାନେ ଆଇସିଏଆଇର ତାଙ୍କର ଯେଉଁ ଛଅଟା ଜାଗାରେ ଆମର ବ୍ରାଞ୍ଚ ଅଫିସ୍ ଅଛି, ସେଇ ଅଫିସକୁ ଯାଇପାରିବେ ଏବଂ ଫ୍ରି କନସଲଟାନ୍ସି ସର୍ଭିସ୍ ସେମାନେ ପାଇପାରିବେ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।